ମନି ଲଣ୍ଡରିଂ ମାମଲାରେ ଜେଲ୍ରେ ଥିବା ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଇଡି ଚାର୍ଜସିଟ୍ ଦାଖଲ କରିଛି। ସେଥିରେ ଟିଭି ଓ ଫ୍ରିଜ୍ର ବିଲ୍ ମଧ୍ୟ ସାମିଲ ଅଛି। କୋର୍ଟର ଏହାର ରିସିଟ୍ ସହ ଏହାକୁ ଜମି ଦୁର୍ନୀତି ମାମଲା ସହ ଇଡି ଯୋଡ଼ିଛି। ଇଡି ଦାବି କରିଛି ଯେ ହେମନ୍ତ ସୋରେନ ବେଆଇନ ଭାବେ 31 କୋଟିରୁ ଅଧିକ ମୂଲ୍ୟର 8.76 ଏକର ଜମି ଅଧିଗ୍ରହଣ କରିଛନ୍ତି। ରାଞ୍ଚିରେ ଅବସ୍ଥିତ ଦୁଇ ଡିଲରଙ୍କଠାରୁ ଇଡି ଏହି ରସିଦ ହାସଲ କରିନେଇଛି। ଗତ ମାସରେ ଜେଏମ୍ଏମ୍ ନେତା ଏବଂ ଅନ୍ୟ ଚାରି ଜଣଙ୍କ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଏହା ସଂଲଗ୍ନ କରାଯାଇଥିଲା। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଜାନୁଆରୀ 31 ତାରିଖରେ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା। ଜମି କିଣାବିକା ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ହେମନ୍ତ ସୋରେନ ଏବେ ରାଞ୍ଚିର ହୋଟାୱାର ସ୍ଥିତ ବିର୍ସା ମୁଣ୍ଡା ଜେଲ୍ରେ ଅଛନ୍ତି। ଇଡି ଅନୁଯାୟୀ ଏହି ଦୁଇଟି ଗ୍ୟାଜେଟ୍ ସନ୍ତୋଷ ମୁଣ୍ଡାଙ୍କ ପରିବାର ସଦସ୍ୟ ନାଁରେ କିଣାଯାଇଛି, ଯିଏକି ଏଜେନ୍ସିକୁ କହିଥିଲେ ଯେ ସେ ଏହି ଜମିରେ ହେମନ୍ତ ସୋରେନଙ୍କ ସମ୍ପତ୍ତିର ତଦାରଖକାରୀ ଭାବରେ 14 ବର୍ଷ ଧରି ରହୁଛନ୍ତି। ବେଆଇନରେ କିଣାଯାଇଥିବା ଜମି ସହ ହେମନ୍ତ ସୋରେନଙ୍କ କୌଣସି ସମ୍ପର୍କ ନଥିବା ଦାବିକୁ ଖଣ୍ଡନ କରିବାକୁ ଯାଇ ଇଡି ସନ୍ତୋଷ ମୁଣ୍ଡାଙ୍କ ବୟାନକୁ ମଧ୍ୟ ପ୍ରମାଣ ସ୍ୱରୂପ ନିଜ ଚାର୍ଜସିଟ୍ରେ ସାମିଲ କରିଛି। ହେମନ୍ତ ସୋରେନଙ୍କ ଗିରଫଦାରୀର 2 ଦିନ ପୂର୍ବରୁ, ଅର୍ଥାତ୍ ଜାନୁଆରୀ 29ରେ ରାଜକୁମାର ପହନାଙ୍କୁ ଏହି ଜମି ଦେଇଦେଇଥିଲେ। ମୂଳ ମାଲିକଙ୍କ ଦ୍ୱାରା ଉକ୍ତ ଜମିକୁ କିଛି ବ୍ୟକ୍ତିଙ୍କୁ ବିକ୍ରି କରାଯାଇଥିଲା। କିନ୍ତୁ ହେମନ୍ତ ସୋରେନ ସେହି କ୍ରେତାଙ୍କୁ ବହିଷ୍କାର କରି ନିଜ ଅକ୍ତିଆରକୁ ଆଣିଥିବା ଇଡି ଦାବି କରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।